Reporters Today, Odisha's fastest growing web news channel.
Bhadrak Puruna Bazar ଥାନା ଅନ୍ତର୍ଗତ ଆରଏମସି ମାର୍କେଟ ସମ୍ମୁଖରେ ଏକ ଚାଳ ଘରୁ ଯୁବକଙ୍କ ଅର୍ଦ୍ଧ ପୋଡ଼ା ମୃତଦେହ ଉଦ୍ଧାର। ଖବର ପାଇ ପୁରୁଣା ବଜାର ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ଜଣାପଡ଼ିଥିଲା ଯେ ଯୁବକଟି ନିଶାସକ୍ତ ଅବସ୍ଥାରେ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ଇଲେକ୍ଟ୍ରିକ୍ ହିଟରର କରେଣ୍ଟ ମାରି ଯୁବକଟି ପୋଡ଼ି ହୋଇ ମୃତ୍ୟୁବରଣ କରିଛି। ମୃତ ଯୁବକ ଜଣକ ହେଲେ ଚିତ୍ତରଞ୍ଜନ ପାତ୍ର, ଘର ଚିଙ୍ଗୁଡ଼ିପୁର। ଘଟଣାସ୍ଥଳରେ ଏସ୍ଡିପିଓ ଜଳେନ୍ଦ୍ର ଜାଲି, ରୁରାଲ ଥାନା ଆଇଆଇସି ଦୟାନିଧି ଦାସ ଓ ପୁରୁଣା ବଜାର ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ।
ଆମର ଚିତ୍ତରଞ୍ଜନ ପାତ୍ର, 30 ବର୍ଷ, ଚିଙ୍ଗୁଡ଼ିପୁଟୁ ଧାମନଗର ପିଏସ୍ର ଗୋଟେ ପିଲା ଏଠି ଆସିକି ଭଦ୍ରକ ଟାଉନରେ କାମଦାମ କରୁଥିଲା। ସେ ଗୋଟେ ସରକାରୀ ଜାଗାରେ, ରୁରାଲ ଥାନା ସାମ୍ନାରେ ଗୋଟେ ସରକାରୀ ଜାଗାରେ ଘର କରିକି ରହିଥିଲା ଏବଂ କାଲି ସେ ରୋଷେଇ କରୁଥିଲା ହିଟରରେ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ରୋଷେଇରୁ ଇଲେକ୍ଟ୍ରିକ୍ ସକ୍ ହେଇକି ତାର ମୃତ୍ୟୁ ହେଇଛି ଏବଂ ତାକୁ ଆମର ସାଇଣ୍ଟିଫିକ୍ ଟିମ୍ ଆସିଛି, ତାର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେ ତଦନ୍ତରେ ଯାହା ମିଳିବ ସେ ଅନୁସାରେ କାର୍ଯ୍ୟ।
ଭଦ୍ରକରୁ ଶେଖ ଫୈଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।